ଆମେରିକାର ଉତ୍ତର ପୂର୍ବାଞ୍ଚଳରେ ଭୟଙ୍କର ବରଫ ଝଡ଼, ଯାହାକୁ ଗତ ଦଶନ୍ଧିର ସବୁଠାରୁ ବଡ଼ ଝଡ଼ ବୋଲି କୁହାଯାଉଛି। ଭୟଙ୍କର ବରଫ ଝଡ଼ ଯୋଗୁଁ ଜନଜୀବନ ଗମ୍ଭୀର ଭାବରେ ପ୍ରଭାବିତ ହୋଇଛି। ତେବେ ନ୍ୟୁୟର୍କ ସହରରେ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସମସ୍ତ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। ବରଫ ଝଡ଼ ଯୋଗୁଁ ପ୍ରାୟ 8000ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି।
ଆମେରିକାର ଉତ୍ତର ପୂର୍ବାଞ୍ଚଳରେ ଭୟଙ୍କର ବରଫ ଝଡ଼, ଯାହାକୁ ଗତ ଦଶନ୍ଧିର ସବୁଠୁ ବଡ଼ ଝଡ଼ ବୋଲି କୁହାଯାଉଛି। ଭୟଙ୍କର ବରଫ ଝଡ଼ ଯୋଗୁଁ ଜନଜୀବନ ଗମ୍ଭୀର ଭାବେ ପ୍ରଭାବିତ ହୋଇଛି। ବିଶେଷ କରି ଆମେରିକାର New York, Washington, Philadelphia, Boston, New Jersey, Massachusetts ଏବଂ କନେକ୍ଟିକଟ୍ ସମେତ ଉତ୍ତର ପୂର୍ବ ଆମେରିକାର ଅନେକ ରାଜ୍ୟରେ ଏହି ଝଡ଼ର ପ୍ରଭାବ ଅଧିକ ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏଥିପାଇଁ ଆଲର୍ଟ ଜାରି କରାଯାଇଛି। ଆଗାମୀ 7 ଦିନ ଯାଏଁ ଏହାର ପ୍ରଭାବ ଅଧିକ ରହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏଥିପାଇଁ ଉକ୍ତ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ବରଫ ଝଡ଼ରେ ପ୍ରାୟ 6.5 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ବରଫ ଝଡ଼ ଯୋଗୁଁ ଅନେକ ସ୍ଥାନରେ ପ୍ରାୟ 18ରୁ 24 ଇଞ୍ଚ ପର୍ଯ୍ୟନ୍ତ ବରଫ ଜମି ରହିଛି। କିଛି ସ୍ଥାନରେ ଘଣ୍ଟାକୁ 2ରୁ 3 ଇଞ୍ଚ ବେଗରେ ବରଫପାତ ହେଉଥିବା ରେକର୍ଡ କରାଯାଇଛି। ନ୍ୟୁୟର୍କ ସହରରେ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସମସ୍ତ ଯାନବାହନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ବରଫ ଝଡ଼ ଯୋଗୁଁ ପ୍ରାୟ 8000ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି। ଏପରିକି ଏୟାର ଇଣ୍ଡିଆ ମଧ୍ୟ ନ୍ୟୁୟର୍କକୁ ନିଜର ସମସ୍ତ ବିମାନ ସେବା ବାତିଲ କରିଛି। ସହରରେ ବିଦ୍ୟୁତ ସେବା ବ୍ୟାହତ ହୋଇଛି। ପ୍ରବଳ ପବନ ଏବଂ ବରଫପାତ ଯୋଗୁଁ ଗଛ ପଡ଼ି ଅନେକ ସ୍ଥାନରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ନ୍ୟୁ ଜର୍ସି, ଭର୍ଜିନିଆ ଏବଂ ଡେଲାୱେୟାରରେ ହଜାର ହଜାର ଲୋକ ଅନ୍ଧାରରେ ରହିଛନ୍ତି। ନ୍ୟୁୟର୍କ ଏବଂ ନ୍ୟୁ ଜର୍ସି ସମେତ ପ୍ରାୟ 7ଟି ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ସ୍କୁଲ ଓ କଲେଜ ଏବଂ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ ରଖାଯାଇଛି। ତେବେ ୱିଣ୍ଟର ଷ୍ଟର୍ମ ହର୍ନାଡୋ ଭାବେ ନାମିତ ଏହି ବରଫ ଝଡ଼ ଯୋଗୁଁ ନ୍ୟୁୟର୍କ ସମେତ ଏକାଧିକ ବିମାନ ବନ୍ଦରରେ ଉଡ଼ାଣ ବାଧାପ୍ରାପ୍ତ ହୋଇଛି। ଏଥିପାଇଁ ଏୟାର ଇଣ୍ଡିଆ ଫେବୃଆରୀ 23 ଏବଂ 24 ତାରିଖରେ ଏହି ସମସ୍ତ ସହରକୁ ଯିବାକୁ ଥିବା ନିଜର ସମସ୍ତ ବିମାନ ସେବା ବାତିଲ କରିଛି। ଯାତ୍ରୀଙ୍କ ପାଇଁ ବାତିଲ ହୋଇଥିବା ବିମାନର ଯାତ୍ରୀମାନଙ୍କୁ ପୁନଃ ବୁକିଂ ଏବଂ ଅନ୍ୟାନ୍ୟ ଜରୁରୀ ସହାୟତା ଯୋଗାଇ ଦେବା ପାଇଁ ଏୟାର ଇଣ୍ଡିଆର ବିଶେଷ ଗ୍ରାଉଣ୍ଡ ଟିମ୍ ନିୟୋଜିତ ହୋଇଛନ୍ତି। ଯାତ୍ରୀମାନଙ୍କ ସୁବିଧା ପାଇଁ ଏୟାର ଇଣ୍ଡିଆ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। 1169329333 ଏବଂ 1169329999। ଯାତ୍ରୀମାନଙ୍କୁ ବିମାନବନ୍ଦର ଆସିବା ପୂର୍ବରୁ ଏୟାର ଇଣ୍ଡିଆର ଅଫିସିଆଲ ୱେବସାଇଟ୍ କିମ୍ବା ସୋସିଆଲ ମିଡିଆ ମାଧ୍ୟମରେ ନିଜ ବିମାନର ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। Bureau report, news 18 Odia.